ଆଜି ପବିତ୍ର ବିଜୟା ଦଶମୀ, ପ୍ରଥମତଃ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ସେ ପୁରା ମାହୋଲ ବର୍ତ୍ତମାନ କେମିତି ଦେଖୁଛନ୍ତି ଦେବହରି?
ନିହାତି ଭାବରେ ଆପଣଙ୍କୁ ଏବଂ ଆମର ଯେଉଁ ଅଗଣିତ ଦର୍ଶକମାନେ ଅଛନ୍ତି ତାଙ୍କୁ ଆଜି ବିଜୟା ଦଶମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣ ଦେଖିବେ, ମୁଁ କୋଟପଟା ମାଆଙ୍କ ପାଖରେ ଛିଡ଼ା ହେଇଛି। କୋଟପଟା ଯେଉଁ ଇଏ ହେଉଛି ଅତି ପୁରାତନ ପୂଜା ମଣ୍ଡପ ରହିଛି, ଯେଉଁଠିକି 47 ବର୍ଷରେ ପଦାର୍ପଣ କରିଛି ଏହି ପୂଜା ମଣ୍ଡପ। ଯେହେତୁ ଆଜି ବିଜୟା ଦଶମୀ ରହିଛି, ତେଣୁ ଯଦି ବା ନୀତିକାନ୍ତି ମାଆଙ୍କର ଯେଉଁ ନବମୀ ପୂଜା ଚାଲିଥିଲା, 9 ଦିନ ଧରି ଯେଉଁ ମାଆଙ୍କର ଏଇଠି ମଣ୍ଡପରେ ପୂଜା ଅର୍ଚ୍ଚନା ଚାଲିଥିଲା, ମାଆଙ୍କର ପୂଜା ଯଦି ସମାପନ ହେଇଛି, କିନ୍ତୁ ଆଜି ମା ଆଜି ଖୁସି ମନରେ ଭକ୍ତଙ୍କୁ ଦର୍ଶନ ଦେବେ। ଯେଉଁ ବ୍ରହ୍ମପୁର ଭକ୍ତମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ମାଆଙ୍କ ପାଖକୁ ଛୁଟି ଆସୁଛନ୍ତି। ସମସ୍ତେ ମାଆଙ୍କୁ ଆଶୀର୍ବାଦ ଲାଭ କରିବା ପାଇଁ ମାଆଙ୍କ ପାଖକୁ ଆସୁଛନ୍ତି। ଏବଂ କୋଭିଡ କଟକଣା ଯୋଗୁଁ ଯେଉଁ ପ୍ରକାର ଯାହା ନିୟମ ରହିଛି ଜିଲ୍ଲା ପ୍ରଶାସନର, ସେ ଅନୁସାରେ ପୂଜା କମିଟି ପକ୍ଷରୁ ତାକୁ ଆୟୋଜନ କରାଯାଇଛି, ଯେମିତି ଶୃଙ୍ଖଳିତ ଭାବେ ଭକ୍ତମାନେ ଅତି କମ୍ ସଂଖ୍ୟାରେ ଯେମିତି ଦର୍ଶନ କରିପାରିବେ, ପୂଜା ସୁରୁଖୁରୁ ଭାବରେ କରିପାରିବେ ଏବଂ ମୂର୍ତ୍ତିର ଯେଉଁ ଉଚ୍ଚତା ରହିଛି ତାହା କିପରି ହେଇପାରିବ। ଆଡ଼ମ୍ବରକାରେ ଯଦି ବା ହେଇପାରିବ ନାହିଁ, କିନ୍ତୁ ଭକ୍ତମାନେ ଆସୁଛନ୍ତି। ଦେଖିବେ ଆପଣ ସିଧାସଳଖ ଦେଖୁଥିବେ, ମାଆଙ୍କୁ ଦର୍ଶନ କରୁଛନ୍ତି। ଏବଂ 9 ଦିନ ଧରି ଯେଉଁ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା, ବିଶେଷ କରି ଷଷ୍ଠୀ ଠାରୁ ଯେଉଁ ନୀତିକାନ୍ତି ଚାଲିଥିଲା, ହୋମ ଯଜ୍ଞ ଚାଲିଥିଲା, ଯେଉଁଭଳି ଭାବରେ ମାଆଙ୍କୁ ଆହ୍ୱାନ କରାଯାଉଥିଲା ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ ଲାଭ କରୁଛନ୍ତି ମା, ଅଧର୍ମ ଉପରେ ଧର୍ମର ବିଜୟ ଲାଭ କରୁଛନ୍ତି ମା। ତେଣୁକରି ମା କେମିତି ସଂସାରକୁ ସୁଖୀ ରଖିବେ, କେମିତି ସମସ୍ତଙ୍କୁ ମଙ୍ଗଳ କରିବେ, ତାକୁ ନେଇକରି ସମସ୍ତେ ପ୍ରାର୍ଥନା କରୁଛନ୍ତି ମାଆଙ୍କ ପାଖରେ। ଆମେ ସିଧାସଳଖ ଆଲୋଚନା, ଆମ ସହିତ ପୂଜା କମିଟି ମେମ୍ବର ମାନେ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଖୁସିର ପର୍ବ, କିନ୍ତୁ ଯେହେତୁ କରୋନା କଟକଣା ଯୋଗୁଁ ଟିକେ ଫିକା ପଡ଼ିଛି, କେମିତି ଦେଖୁଛନ୍ତି ଆପଣ?
ଆଜି ହେଉଛି ବିଜୟ ଦଶମୀ। ଆଜି ବହୁତ ଖୁସି ଲାଗିଥାନ୍ତା, ଭକ୍ତମାନେ ମାଆଙ୍କୁ ଆଜି ବେଶୀ ଦର୍ଶନ କରିବାକୁ ଆସିଥାନ୍ତେ, ନୂତନ ଲୁଗାପଟା ପିନ୍ଧିକିରି ମାଆଙ୍କର ଦର୍ଶନ ଆଶୀର୍ବାଦ ଭିକ୍ଷା କରିକି ଆସିଥାନ୍ତେ। କିନ୍ତୁ ଆଜି କରୋନା କଟକଣାରୁ ବହୁତ ବନ୍ଦ ହେଇଗଲା। ଆଉ ଯେଉଁ ଭକ୍ତ ନିରାଶ, ଆମେ ମଧ୍ୟ ନିରାଶ, କାହିଁକିନା ପୂଜା ସରିଗଲା। ପୂଜା ସରିଲା ପରେ ଆମର ମଧ୍ୟ କିଛି ଭୂମିକା ନାହିଁ। ଭକ୍ତକୁ ଦେଖିକି ଆମେ ଆଜି ଉପଭୋଗ କରିଥାନ୍ତୁ କି ମନୋରଞ୍ଜନ କରିଥାନ୍ତୁ, କିନ୍ତୁ ଭକ୍ତ ଆସିବେନି, ଆମେ ଏଠି ଉଦାସୀନ ମନୋଭାବରେ।
ନିହାତି ଭାବରେ କ'ଣ କହିବେ ଆଜ୍ଞା, ଯେହେତୁ କୋଭିଡ କଟକଣା ଯୋଗୁଁ ଭକ୍ତମାନେ କମ୍ ସଂଖ୍ୟକ ଆପଣମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ତଥାପି ମାଆଙ୍କୁ କ'ଣ ଆଶୀର୍ବାଦ କରୁଛନ୍ତି, କ'ଣ ଆଶୀର୍ବାଦ ଭିକ୍ଷା କରୁଛନ୍ତି ମାଆଙ୍କର?
ଆଜି ବହୁତ ଖୁସି ବିଷୟ, ଯେହେତୁ ବିଜୟା ଦଶମୀ। ପ୍ରତିବର୍ଷ ବିଜୟା ଦଶମୀରେ ସାରା ସହର ଚହଳ ଉଠୁଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ କୋଭିଡ଼ କଟକଣାରେ ଏଇ ଯେଉଁ 47 ବର୍ଷର ଏଇ ଯେଉଁ ଆମର ଏଇ ଦୁର୍ଗା କମିଟି ଯେଉଁ କରିଚାଲିଛି, ଏଇ 47 ବର୍ଷ ଭିତରେ ଭକ୍ତଙ୍କ ସମାଗମ ପ୍ରବଳ ଥିଲା, କିନ୍ତୁ ଆଜି ଟିକେ କୋଭିଡ଼ କଟକଣା
କୋଭିଡ କଟକଣା।
କଟକଣା ରହୁଛି ଏବଂ ଇଏ ନେଇ ମଧ୍ୟ ଆମେ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ପାଉଛୁ ବ୍ରହ୍ମପୁରରୁ।